ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ମଶାଲର ଆଲୋକକୁ ଦୁଃଖୀ ମନର ଆଶା ନିରାଶ ସହ ତୁଳନା କରିଛନ୍ତି। ବର୍ତ୍ତମାନ ପଢ଼ିବା।
ନିଶାଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। କ୍ରମେ ନିଶା ଆଗମନ ହେତୁ, ଅର୍ଥାତ୍ ରାତି ବଢ଼ିବା ହେତୁ, ଅବନୀ ଅର୍ଥ ପୃଥିବୀ ରାଣୀ କ୍ରମଶଃ ଲୋକ କୋଳାହଳରୁ ବା ଜନକଳରବରୁ ନିଶେଷ ହୁଏ, ଯାହାଫଳରେ ଧରଣୀ ରାଣୀ ନିଶ୍ଚଳ ହୁଏ ଏବଂ ଲୋକ କୋଳାହଳ ମଧ୍ୟ ନିଶ୍ଚଳ ହୁଏ। ବୁଝିପାରିଲ? ତେବେ କହିଲ, କାହାର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହେଉଥିଲା? ନିଶା ଆଗମନ ହେତୁ। ଆଚ୍ଛା କହିଲ, ରାତ୍ରି ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ହଁ, ନିଶ୍ଚଳ। ତେବେ ଚାଲ ଆଉ ଏକ ପଦ ପଢ଼ିବା। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଏଠାରେ ନଭ କହିଲେ ଆକାଶ, ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ରକିରଣ, ପରିପ୍ଲୁତ କହିଲେ ବିଛେଇ ହୋଇ ପଡ଼ିବା। ତେବେ ଜଳ, ସ୍ଥଳ, ଆକାଶ ଚନ୍ଦ୍ରକିରଣରେ ବିଚ୍ଛୁରିତ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ହୋଇଥିବାର ବିଶ୍ୱାସ ଆଣେ। ଆଚ୍ଛା କହିଲ, ପାରଦ କ'ଣ? ପାରଦ ଏକ ଧାତୁ। କି ପ୍ରକାର ଧାତୁ ନା ଯାହାକି ସେ ଏକ ଚକଚକ କରେ, ଶୁଭ୍ର ଦେଖାଯାଏ, ଯାହା ଆମର ଥର୍ମୋମିଟରରେ ଜ୍ୱର ମାପିବା ଯନ୍ତ୍ରରେ ରହିଥାଏ। ବୁଝିପାରିଲ ପାରଦ କ'ଣ? ଠିକ୍ ସେଭଳି ଏଠାରେ ଜଳସ୍ଥଳ ନଭ ଜ୍ୟୋତ୍ସ୍ନା କିରଣରେ ପୁରା ଶୁଭ୍ରମୟ ଦେଖାଯାଏ। ଆଚ୍ଛା ପ୍ରଶ୍ନ କହିଲ, ଜଳସ୍ଥଳ ନଭ କେଉଁଥିରେ ପରିପ୍ଲୁତ ହେଉଥିଲା? ହଁ, ଚନ୍ଦ୍ର କିରଣରେ। ସମଗ୍ର ସୃଷ୍ଟି ଜ୍ୟୋତ୍ସ୍ନାରେ କିପରି ଦିଶୁଥିଲା? ପାରଦ ଧୌତ ପରି। ଠିକ୍ କହିଛ। ତେବେ ଚାଲ ଅନ୍ୟ ଏକ ପଦ ପଢ଼ିବା। ପ୍ରତିବିମ୍ବରାଜି ଦୀପଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଦୀପ, ଶୈଳ ପ୍ରଭୃତିର ପ୍ରତିବିମ୍ବ ଚିଲିକାର ଅନ୍ତଃସ୍ଥଳରେ, ଅର୍ଥାତ୍ ଚିଲିକାର ନୀଳ ଜଳରାଶି ବକ୍ଷରେ ସ୍ପଷ୍ଟ ରୂପେ ପ୍ରତିବିମ୍ବିତ ହେଉଛି। କହିଲ ଦେଖି, ଦ୍ୱୀପ ପର୍ବତର ପ୍ରତିବିମ୍ବ ସମୂହ କେଉଁଠି ପ୍ରତିବିମ୍ବିତ ହେଉଥିଲା? ଚିଲିକାର ନୀଳ ଜଳରାଶି ବକ୍ଷରେ। ବୁଝିପାରିଲ? ତେବେ ଆଉ ଏକ ପଦ ପଢ଼ିବା। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରିବନ ନାଶି। କ୍ଷୀରୋଦ ସଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଏଠାରେ କବି ରୂପକ ଅଳଙ୍କାର ପ୍ରୟୋଗ କରିଛନ୍ତି। କିପରି ନା କ୍ଷୀରୋଦ ସଦର ଅର୍ଥ କ'ଣ? କ୍ଷୀର ସମୁଦ୍ର ସଦୃଶ। ଜ୍ୟୋତ୍ସ୍ନା ତ ଜାଣିଛ ଚନ୍ଦ୍ରକିରଣ, ଅର୍ଣ୍ଣବେ କହିଲେ ସମୁଦ୍ର, ବିଶଦ କହିଲେ ନିର୍ମଳ। ଏଇ ଚନ୍ଦ୍ରକିରଣର ସମୁଦ୍ରରେ କ'ଣ ନା ଗିରି ବନ ନାଶି ଅତି ସୁନ୍ଦର ଭାବରେ ପ୍ରତିବିମ୍ବିତ ହେଉଛି ଜଳରାଶିରେ। ତେବେ ଜାଣିପାରିଲ ଏଠାରେ କାହିଁକି କ୍ଷୀର ସମୁଦ୍ର ସଦୃଶ ତୁଳନା କରାଯାଇଛି ଚିଲିକାକୁ? କାହିଁକି ନା ଚିଲିକାର ଜଳରାଶି ଅଧିକ ଲୁଣିଆ, ଆଉ ଲୁଣିଆ ହୋଇଥିବାରୁ ଅଧିକ ଫେନିଳ। ଫେନିଳ କହିଲେ ତୁମ ଭାଷାରେ ଫେମ୍ପର ବା ଫେଣ। ପୁଣି ଚନ୍ଦ୍ରକିରଣ ସେଇ ଫେନିଳ ଉପରେ ପଡ଼ିବାରୁ କ୍ଷୀର ସମୁଦ୍ର ଭଳି ମନେ ହୋଇଅଛି। ସେଇ ଜ୍ୟୋତ୍ସ୍ନା ସମୁଦ୍ରରେ ଭାସି ଗିରି ବନ ନାଶି ପ୍ରଭୃତି ସ୍ପଷ୍ଟ ଭାବରେ ପ୍ରକାଶିତ ହୋଇଛନ୍ତି। ନାଶି କହିଲେ କ'ଣ କହିଲ ଦେଖି? ନାଶି କହିଲେ ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ପଶି ଯାଇଥାଏ। ବୁଝିପାରିଲ? ଆଚ୍ଛା କହିଲ, କ୍ଷୀରୋଦ ସଦର ଏଠାରେ ଏହି ପଙ୍କ୍ତିରେ ଅର୍ଥ କ'ଣ? କ୍ଷୀରୋଦ ସଦର କହିଲେ ହଁ, କ୍ଷୀର ସମୁଦ୍ର ସଦୃଶ। କ'ଣ ଜଳରାଶିରେ ନିର୍ମଳ ଦେଖାଯାଉଥିଲା କହିଲ ଦେଖି? ହଁ, କ'ଣ? ଗିରି ବନ ନାଶି। ଠିକ୍ କହିଲ। ତେବେ ଚାଲ ଆଉ ଏକ ପଦ ପଢ଼ିବା। ସ୍ନିଗ୍ଧତ ରୂପତ୍ରେ ମସୃଣ ଉପଳେ ଜକଜ କହଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ କହିଲେ କମଳ, ମସୃଣ ଉପଳ କହିଲେ ଚିକ୍କଣ ପଥର ଖଣ୍ଡ। ତେବେ କୋମଳ କଅଁଳିଆ ପତ୍ର ଉପରେ ଆଉ ଚିକ୍କଣ ପଥର ଖଣ୍ଡ ଉପରେ ଚନ୍ଦ୍ରକିରଣ ପଡ଼ି ପ୍ରତିଫଳିତ ହେଉଅଛି। ବୁଝିପାରିଲ? ତେବେ କହିଲ, ଚନ୍ଦ୍ରକିରଣ କେଉଁଠାରେ ପଡ଼ି ପ୍ରତିଫଳିତ ହେଉଛି? ହଁ, ସ୍ନିଗ୍ଧ ତରୁପତ୍ର, ମସୃଣ ଉପଳ। ତେବେ ଚାଲ ଆଉ ଏକ ପଦ ପଢ଼ିବା। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଅର୍ଥାତ୍ ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି। ଚନ୍ଦ୍ରଚୂଡ଼ କହିଲେ କ'ଣ? ଚନ୍ଦ୍ରଚୂଡ଼ କହିଲେ ଚନ୍ଦ୍ର ଚୂଡ଼ରେ ଯାହାର, ଚନ୍ଦ୍ର ଯାହାର ମଥାରେ ଶିଖରରେ ଅଛି। ତେବେ କାହାର ନା ଏଠାରେ ମହାଦେବ। ସର୍ପରେ ଶୋଭିତ ଶିବଙ୍କ ଶରୀର ପରି ଅରଣ୍ୟ ଛାୟା ଓ ଆଲୋକର ମିଶ୍ରଣରେ ଶୋଭା ପାଉଅଛି। ଛାୟା ମିଶ୍ର କରେ ଅର୍ଥ ଅରଣ୍ୟର ଛାଇ ଚନ୍ଦ୍ର କିରଣର ଆଲୋକରେ ବନସ୍ଥଳୀ ମହାଦେବଙ୍କ ଭଳି ରୂପ ଧାରଣ କରିଛି। ବୁଝିପାରିଲ? ଆଚ୍ଛା କହିଲ, ଶିବଙ୍କ ଶରୀର ସହ କବି କାହାକୁ ତୁଳନା କରିଛନ୍ତି? ଛାୟା ଆଲୋକ ମିଶ୍ରିତ ବନସ୍ଥଳୀକୁ। ହଁ, ଠିକ୍ କହିଛ। ତେବେ ଚାଲ, ଚନ୍ଦ୍ର ଚର୍ଚ୍ଚିତ ଚିଲିକା ତୀରରେ ରାତିର ବୟସ କ୍ରମଶଃ ବଢ଼ୁଥିବା ହେତୁ କବି ନିଜ କଳ୍ପନା ନେତ୍ରରେ ଆଉ କ'ଣ ସବୁ ଦେଖିଛନ୍ତି, ଚାଲ ପଢ଼ିବା। ପ୍ରଶାନ୍ତ ନୀରବେ ଗିରିବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ଗିରିବନାଦିରେ ବା ଏଠାରେ ଆଉ ମନୁଷ୍ୟ ଗହଳି, ଲେଶ ଅର୍ଥ ଟିକେ, ଟିକେ ମଧ୍ୟ ନଥିବାରୁ ସେ ସ୍ଥାନ ବେଶ ପ୍ରଶାନ୍ତ ଓ ସାତ୍ତ୍ୱିକ ମନେ ହୋଇଛି। ବୁଝିପାରିଲ? ତେବେ ଏ ପଦର ପ୍ରଶ୍ନ, ଗିରିବନ ଦେଶ କେଉଁ ରୂପ ଧାରଣ କରିଥିଲା? ପ୍ରଶାନ୍ତ ରୂପ। ହଁ, କାହିଁକି ଗିରିବନ ଦେଶ ପ୍ରଶାନ୍ତ ରୂପ ଧାରଣ କରିବା କଥା କବି କହିଛନ୍ତି? କାରଣ ଏଠାରେ ନରମାନଙ୍କର ଗହଳ ଚହଳ ନଥିବା ହେତୁ। ତେବେ ଅନ୍ୟ ଏକ ପଦ ପଢ଼ିବା। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଥିନି ପ୍ରଭାବ ପ୍ରଚାର। ଏଠାରେ ଝରନାଦ କହିଲେ ଝରଣାର ଶବ୍ଦ, ଝିଙ୍କାରି ଝଙ୍କାର କହିଲେ ଝିଣ୍ଟିକା ବା କୀଟମାନଙ୍କର ଝଙ୍କାର ଶବ୍ଦ, ନିଶିଥିନି କହିଲେ ରାତ୍ର। ତେବେ ବୁଝିବା, ନିର୍ଜନ ଓ ଶାନ୍ତ ପରିବେଶରେ ତଥା ବନରାଜିରେ ରାତ୍ରିର ଗଭୀରତା ହେତୁ ଦୂରର ଝରନାଦ ଓ ଝିଙ୍କାରିର ଝଙ୍କାର ରାତ୍ରିର ପ୍ରଭାବକୁ ଅନୁଭବ କରିବାରେ ସହାୟକ ହୋଇଥାଏ। ଅର୍ଥାତ୍ ଏଠାରେ କବି ଗଭୀର ରାତିର ସୂଚନା ଦୂର ଝରନାଦ ଓ ଝିଙ୍କାରିର ଝଙ୍କାର ଦ୍ୱାରା ସୂଚିତ ବା ପ୍ରଚାର କରାଇଛନ୍ତି। ବୁଝିପାରିଲ? ତେବେ କହିଲ, ରାତ୍ରିର ପ୍ରଭାବକୁ କିଏ ପ୍ରଚାର କରୁଛି? ହଁ, କିଏ? ଠିକ୍ କହିଛ, ଦୂରର ଝରନାଦ, ଝିଙ୍କାରିର ଝଙ୍କାର। ତେବେ ଚାଲ ଅନ୍ୟ ଏକ ପଦ ପଢ଼ିବା। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। ଉପଦ୍ରବ ଅର୍ଥ ଉତ୍ପାତ, ତେଜି ଅର୍ଥ ତ୍ୟାଗ କରି, ଲୋକାଳୟ ଅର୍ଥ ଗ୍ରାମ ବା ଲୋକମାନଙ୍କ ଆଳୟ ଅର୍ଥ ଘର। କଳି ଉପଦ୍ରବେ ଅର୍ଥାତ୍ ବର୍ତ୍ତମାନ ଗ୍ରାମ ବା ନଗରରେ ଆଉ ରାମରାଜ୍ୟ ନାହିଁ ବା ଶାନ୍ତ ବାତାବରଣ ନାହିଁ, ସବୁଠି ଖାଲି କଳି କଜିଆ। ଯେପରିକି ଭାଇ ଭାଇରେ କଳି, ବାପ ପୁଅରେ କଳି, ସ୍ୱାମୀ ସ୍ତ୍ରୀ ମଧ୍ୟେ, ଶାଶୁ ବୋହୂ ମଧ୍ୟେ, ସବୁ କ୍ଷେତ୍ରରେ ଆଜି ରାଜନୀତି ଅର୍ଥ ପାଇଁ ସଂଘର୍ଷ ଚାଲିଛି। ଏଣୁ କଳ୍ପନା ବିଳାସୀ କବି ଚିଲିକା ତୀରରେ ଶାନ୍ତିକୁ ଅନୁଭବ କରି ପ୍ରକୃତି ସ୍ୱରୂପ ଶାନ୍ତି ଦେବୀ ଗ୍ରାମ ବା ଲୋକମାନଙ୍କ ଘରକୁ ତ୍ୟାଗ କରି ଏହି ଚିଲିକା ତୀରସ୍ଥ ବନଭୂମିରେ ଆଶ୍ରୟ ନେଇଛନ୍ତି। ଏହା କବିଙ୍କ ମନରେ ପ୍ରଶ୍ନ ଉଠିଅଛି। ଆଚ୍ଛା କହିଲ, ଚିଲିକାର ଜନଶୂନ୍ୟ ସ୍ଥଳୀରେ କିଏ ଆଶ୍ରୟ ନେଇଥିଲେ ବୋଲି କବି କଳ୍ପନା କରିଛନ୍ତି?
ହଁ, ଶାନ୍ତି ଦେବୀ। କବିତାର ଶେଷ ପଦଟି ଗାଇବା। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣଛବମୟ ଦୃଶ୍ୟ ସାୟନ୍ତନ। ଶୋଭାବନ କହିଲେ ଏଠି ସୁନ୍ଦର। କବିତାର ଶେଷ ପଙ୍କ୍ତିରେ କବିବର ରାଧାନାଥ ରାୟ ଚିଲିକାକୁ ସମ୍ବୋଧନ କରି କହିଛନ୍ତି ଯେ ଚିଲିକାର ଏହି ସାୟଙ୍କାଳୀନ ବର୍ଣ୍ଣଛବମୟ ଦୃଶ୍ୟ ସର୍ବଶୋଭାର ମଥାମଣି ସଦୃଶ। ତେଣୁ ଚିଲିକା ହେଉଛି ବାସ୍ତବତଃ ପ୍ରକୃତିର ଏକ ନୈସର୍ଗିକ ଚିତ୍ର ପୁରୀ।